ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଧଣ୍ଡାମୁଣ୍ଡା ପଞ୍ଚାୟତ ମାଲପଡ଼ା ଗ୍ରାମର ଛତ୍ରପାଲ ମଲ୍ଲିକଙ୍କ ଗଳିତ ମୃତଦେହ ତାଙ୍କ ନିଜ ଘରର ବନ୍ଦ କୋଠରୀରୁ ପୋଲିସ ଜବତ କରିଛି। ପୋଲିସ ପ୍ରାଥମିକ ତଦନ୍ତରୁ ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଥିବା ସନ୍ଦେହ କରୁଛି। ପ୍ରକାଶ ଯେ ଛତ୍ରପାଲ ମଲ୍ଲିକଙ୍କ ଗୋଟିଏ ପୁଅ କେଶନ ମଲ୍ଲିକ ଥିବାବେଳେ ସେ ତାଙ୍କ ପୁଅଙ୍କ ଘରେ ରହିବା ବଦଳରେ ଦୀର୍ଘ ଏକ ବର୍ଷରୁ ଅଧିକ ହେବ ଗୋଟିଏ ଘରେ ଏକା ରହି ଆସୁଥିଲେ। ସେ ଗୁଣି ଗାରେଡ଼ି ଶିଖିଥିବାରୁ ଅନେକ ସମୟରେ ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କୁ ତାଙ୍କର ଗୁଣି ଗାରେଡ଼ି କରି ଗୁଜୁରାଣ ମେଣ୍ଟାଉଥିବା ସହ ହସ ଖୁସିରେ ଦିନ ବିତାଉଥିଲେ। ବିଗତ କିଛି ଦିନ ଆଗରୁ ଛତ୍ରପାଲ ଓ ଗ୍ରାମର କିଛି ଯୁବକଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଏହାପରେ ସେ ଗ୍ରାମରୁ 3 ଦିନ ହେବ ନିଖୋଜ ହୋଇଯାଇଥିଲେ। ତାଙ୍କ ରହୁଥିବା ଘର ବାହାରୁ ତାଲା ପଡ଼ିଥିଲା। ହେଲେ ଶବ ପଚିଥିବା ଭଳି ଘରୁ ଦୁର୍ଗନ୍ଧ ବାହାରୁଥିବା ସ୍ଥାନୀୟ ଲୋକେ ଜାଣିବାକୁ ପାଇ ତାଙ୍କ ପୁଅ ଓ ପୋଲିସକୁ ସ୍ଥାନୀୟ ଲୋକେ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରୁ ପହଞ୍ଚି ପୁଅଙ୍କ ଉପସ୍ଥିତିରେ ଘରର ତାଲା ଭଙ୍ଗାଯାଇଥିଲା। ଖଟରେ ବୃଦ୍ଧଙ୍କ ଗଳିତ ମୃତଦେହ ପଡ଼ିଥିବା ବେଳେ ମୁଣ୍ଡ ପଟୁ ତଳେ ରକ୍ତସ୍ରାବ ହୋଇ ବୃଦ୍ଧଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରି ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ ଟିମ୍ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।